ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ବର୍ଷର ଅନ୍ତିମ ମାସ, 2025ର ଅନ୍ତିମ ମାସ ଡିସେମ୍ବର ମାସ ବିଷୟରେ ଆଲୋଚନା କରାଯିବ। ଏଥିରେ ଆମେ ଟିକନିକ୍ କରିକି ପୁରା ଆମେ ଜାଣିବା ଆପଣଙ୍କର ଜୀବନଶୈଳୀ କ'ଣ ହେବା ପାଇଁ ଯାଉଛି, ନବଗ୍ରହଙ୍କର ସ୍ଥିତି କିପରି ଅଛନ୍ତି ଏବଂ ଆଗକୁ ମଧ୍ୟ କ'ଣ ଘଟିବା ପାଇଁ ଯାଉଛି ଏବଂ କେଉଁ ଗ୍ରହ କେଉଁ ସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ଜୀବନରେ ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ, ଭାଗ୍ୟ ଉପରେ, କର୍ମ ଉପରେ, କ୍ୟାରିୟର ଉପରେ କ'ଣ ପ୍ରଭାବ ପକାଇବା ପାଇଁ ଯାଉଛି, ନିଶ୍ଚୟ ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ସେକେଣ୍ଡ କଥା, ଆପଣ କ'ଣ ଭାବିଛନ୍ତି, ଆପଣ କ'ଣ ଚିନ୍ତା କରୁଥିଲେ ଏବଂ 2026ରେ ମଧ୍ୟ କ'ଣ ହେବା ପାଇଁ ଯାଉଛି, ସେ ବିଷୟରେ ମଧ୍ୟ ସ୍ୱଳ୍ପ ଆମେ ଆଲୋଚନା କରିବା ନିଶ୍ଚୟ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଉପାୟ ମଧ୍ୟ କହିବି, ଅଚୂକ ଉପାୟ ମଧ୍ୟ କହିବି, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମ ଉପରକୁ ଯେଉଁଟା ନେଗେଟିଭ୍ ଚାର୍ଜ କିଛି ନା କିଛି ଆସୁଥିବ, ଆମେ ତାକୁ ନିଶ୍ଚୟ ଭାବରେ ଟାଳିପାରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ବିଛା ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି, ନବଗ୍ରହଙ୍କର ପ୍ଲେସମେଣ୍ଟ କେଉଁଠି ଅଛନ୍ତି ଏବଂ କିପରି ଭାବରେ ମଧ୍ୟ ଅଛନ୍ତି। ସୂର୍ଯ୍ୟ, ଶୁକ୍ର ଏବଂ ମଙ୍ଗଳ ତିନୋଟି ଯାକ ଅଛନ୍ତି ପ୍ରଥମ ଗୃହରେ ମାସ ଆରମ୍ଭରୁ। ରାହୁ ଅଛନ୍ତି ଚତୁର୍ଥ ଗୃହରେ, ଶନି ଅଛନ୍ତି ପଞ୍ଚମ ଗୃହରେ, ଦେବଗୁରୁ ବୃହସ୍ପତି ଅଛନ୍ତି ଅଷ୍ଟମରେ, କେତୁ ଅଛନ୍ତି କ୍ୟାରିୟର ସ୍ଥାନ ଦଶମ ଗୃହରେ ଅବସ୍ଥାନ କରିଛନ୍ତି କେତୁ। ବୁଧ ଏଠି ଅଛନ୍ତି ଆପଣଙ୍କର ଦ୍ୱାଦଶ ଗୃହରେ। ପ୍ରଥମେ ଜାଣିନେବା ବିଛା ରାଶି ବ୍ୟକ୍ତି ଆପଣଙ୍କର ସ୍ୱାସ୍ଥ୍ୟ କିପରି କଟିବ। ପ୍ରଥମ ଗୃହ ନା ଇମ୍ୟୁନିଟିକୁ ଦେଖାଯାଇଥାଏ, ଆମର ନିଜ ସେଲ୍ଫ, ନିଜ ପାଇଁ ହେଇଥାଏ। ଏଠି ପ୍ରଥମ ଗୃହର ସ୍ୱାମୀ ଯିଏକି ମଙ୍ଗଳ ଦ୍ୱିତୀୟକୁ ଆସିଯିବେ, 7 ଡିସେମ୍ବରକୁ ପରିବର୍ତ୍ତନ କରୁଛନ୍ତି। ଏଠି ଯଦି ଦେଖିବା, ମଙ୍ଗଳଙ୍କ ସ୍ଥିତି ଭଲରେ ହିଁ ଅଛନ୍ତି। ପ୍ରଥମରେ ଭଲରେ ଅଛନ୍ତି, ପରେ ଦ୍ୱିତୀୟକୁ ଆସିଲେ ମଧ୍ୟ ଭଲ ଅଛି। ଆଉ କୌଣସି ଗ୍ରହ ବୃହସ୍ପତି, ଏଠି ଦେବଗୁରୁ ବୃହସ୍ପତି ଅଛନ୍ତି ଅଷ୍ଟମରେ, ଶନି ଏଠି ପଞ୍ଚମରେ ଅଛନ୍ତି, ଯିଏକି ତୃତୀୟ ଗୃହର ସ୍ୱାମୀ ଶନି, ସେ ଅଛନ୍ତି ପଞ୍ଚମ ସ୍ଥାନରେ। ତେଣୁ ଦଶମ ଗୃହରେ ଅଛନ୍ତି ଶନି, ପଞ୍ଚମ ଗୃହକୁ ଆସିଯିବେ। ତେଣୁକରି ଯେତେବେଳେ ଆସିବେ ନା, ଷ୍ଟୋମାକ୍ ଜନିତ କିଛି ନା କିଛି ପ୍ରୋବ୍ଲେମ୍ କରାଇଥାନ୍ତି। ବୃହସ୍ପତି ମଧ୍ୟ ଅଷ୍ଟମ ଗୃହରେ ବସିଛନ୍ତି ନା, ସେଥିପାଇଁ ଆପଣଙ୍କର ସମୟ ସମୟରେ ଦାନ୍ତ ସମସ୍ୟା କିଛି କିଛି ଦେଖାଯାଇପାରେ। ଦାନ୍ତ କାଟି କାଟି ହେବା, ଦାନ୍ତ ସମସ୍ୟା, ଗଳା ସମ୍ବନ୍ଧୀୟ, ଆପଣ କାନ୍ଧ ଯଦି ଜଏଣ୍ଟ ପେନ୍, କାନ୍ଧ ସମ୍ବନ୍ଧୀୟ କିଛି ନା କିଛି ଜଏଣ୍ଟ ପେନ୍ ହେବା ଦେଖାଯାଏ। ମୁଁ କହୁନି ଯେ ସବୁବେଳେ ଏସବୁ ଲାଗି ରହିବ। ସାମାନ୍ୟ କିଛି ସମୟ ସମୟରେ, ମନେକର ଆଜି କାନ୍ଧ ବିନ୍ଧା ହେଉଛି, କାଲି ଗଳା ସମସ୍ୟା କିଛି ଦେଖାହେଲାଣି, ପରଦିନ କିଛି ଦାନ୍ତ ସମସ୍ୟା, ଏଇଭଳି ସମୟ ସମୟରେ ଆପଣଙ୍କର ହେଇପାରେ। ଆପଣ ଧ୍ୟାନ ରଖିବାର ଅଛି। ଖାସ୍ କରିକି ଅଧିକ ଇନଫେକ୍ସନ୍ ହେଇଯିବା, କୌଣସି ପ୍ରକାର ଆଲର୍ଜିକ୍, ଆଖି ଆଲର୍ଜିକ୍ ହେଉ, ଅଧିକ ଯଦି ବାହାରେ ଟ୍ରାଭେଲ୍ କରୁଛନ୍ତି, ଥଣ୍ଡା କାଶ ଜଲ୍ଦି ଲାଗିଯିବା, ଯଦି ବାହାରେ ଟ୍ରାଭେଲ୍ କରୁଛନ୍ତି ନା, ଆପଣଙ୍କୁ ଟିକେ ଅଧିକ ଧ୍ୟାନ ଦେବାର ଅଛି। ହଁ, ଏଠି ଗୁରୁ ଅଷ୍ଟମରେ ଅଛନ୍ତି ନା, ତେଣୁ ଗୁରୁ ଲିଭର କାରକ ମଧ୍ୟ ହୋଇଥାନ୍ତି। ତେଣୁକରି ସମୟ ସମୟରେ ଡାଇଜେସନ୍ ହେବା, ବଦହଜମି ହେବା, ଏସବୁ ଦେଖାଯିବ। କିନ୍ତୁ ଏଠି ମଙ୍ଗଳଙ୍କ ପ୍ଲେସମେଣ୍ଟ ଯେହେତୁ ଭଲ ସ୍ଥାନରେ ଅଛି, ତେଣୁ ଆପଣଙ୍କର ଯାହା ବି ସାମାନ୍ୟତମ କିଛି ବି ପ୍ରୋବ୍ଲେମ୍ ଆସୁ ଶରୀର ପ୍ରତି, ଜଲ୍ଦି ରିକଭରି ହେବାର ସମ୍ଭାବନା ଏଠି ଦେଖାଯାଉଛି, ଯେହେତୁ ମଙ୍ଗଳଙ୍କ ସ୍ଥିତି ଭଲ ଅଛି। ଜାଣିନେବା ଶିକ୍ଷା ଆପଣଙ୍କର ବିଦ୍ୟାର୍ଥୀମାନଙ୍କର କିପରି କଟିବ। ଏଠି ଶିକ୍ଷାର ଗୃହ ପଞ୍ଚମ ଗୃହରୁ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ଆପଣଙ୍କର ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ଦେଖାଯାଇଥାଏ ଆପଣଙ୍କର ଲଭ୍ ରିଲେସନ୍। ତେଣୁ ଏଠି ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଗୁରୁ ଅଷ୍ଟମରେ ଅଛନ୍ତି। ଏଠି ମଙ୍ଗଳଙ୍କର ପ୍ଲେସମେଣ୍ଟ ଭଲ ଭାବରେ ଅଛି ଏବଂ ଲଗ୍ନରେ ଆପଣଙ୍କର ମଙ୍ଗଳ ଅଛନ୍ତି। ତେଣୁ ଆପଣ ଡିସିସନ୍ ନିଅନ୍ତୁ। ପଢ଼ା ପ୍ରତି ଯେକୌଣସି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ଆପଣ ଡିସିସନ୍ ଭଲ ଭାବରେ ନିଅନ୍ତୁ। ପଢ଼ାକୁ ନେଇକି ଏ ମାସରେ ଆପଣ ସିରିୟସ୍ ହେବେ। ହଁ, ବାଧା ଟିକେ ଆସିପାରେ, ଭାଗଦୌଡ଼ ମଧ୍ୟ କରିପାରନ୍ତି, ଯେହେତୁ ଶନି ଅଛନ୍ତି ନା। ତଥାପି ଆପଣ ହଇରାଣ ହେବେନି। ମଙ୍ଗଳ ଭଲ ଜାଗାରେ ଅଛନ୍ତି। ଯଦି କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, ଏ ମାସରେ ଖାସ୍ କରିକି ଆପଣ ପାଇଁ ବହୁତ ଭଲ ଅଛି। ଅଧିକ ଭାବିବେ, ଅଧିକ ଭାବିବେ, ଷ୍ଟ୍ରେସ୍ ମଧ୍ୟ ନେବେ, ପଢ଼ାକୁ ନେଇକି ସିରିୟସ୍ ରହିବେ, ଯେହେତୁ ଶନି ଏଠି ଅଛନ୍ତି। କିନ୍ତୁ ଆପଣଙ୍କର ଏକ୍ଜାମ୍ ଭଲରେ ହିଁ ହେବ। ପରବର୍ତ୍ତୀ ଚର୍ଚ୍ଚା କରିନେବା ଆମେ ଲଭ୍ ରିଲେସନ୍, ପ୍ରେମ ସମ୍ପର୍କ ଆପଣଙ୍କର କିପରି କଟୁଛି। ଏଠି ଏଇ ପଞ୍ଚମ ଗୃହରୁ ହିଁ ଲଭ୍ ରିଲେସନ୍ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହରେ ମୁଁ ଚର୍ଚ୍ଚା କରିଥିଲି ଶନି ବସିଛନ୍ତି, ଶନିଦେବ କର୍ମଫଳର ଦାତା। ତେଣୁ ସାମ୍ନାବାଲାକୁ ଆପଣ ମନେଇବେ, କିଏ ମନେଇବ? ଆପଣ ହିଁ ମନେଇବେ। କହିବାର କାରଣ ଏଇକି ଯେ ମୁଁ ଏଥିପାଇଁ କହୁଛି, ଶନି ଯେହେତୁ ପଞ୍ଚମ ଗୃହରେ ବସିଛନ୍ତି, ଆପଣଙ୍କ ସାମ୍ନାବାଲାର ପାର୍ଟନରଙ୍କର ଛୋଟ ଛୋଟ କଥାକୁ ନେଇକି ମାଇଣ୍ଡ ସିଏ କରିବେ, ଅଧିକ ରାଗିବେ ଏବଂ ରୁଷିବେ ମଧ୍ୟ। କିଛି କିଛି ଜାଗାରେ ଜିଦ୍ ଅଧିକା ଆସିବ, ଅଡ଼ିଏଲପେନ୍ ଆସିବ, ଷ୍ଟବର୍ନ ନେଚର ଦେଖାଯିବ। ଛୋଟ ଛୋଟ କଥାରେ ନାରାଜ ହେଇଯିବା, ଅରାଜି ହେବା, ଆପଣଙ୍କଠାରୁ ଦୂରରେ ଯାଇକି ବସିବା, ଏଇଭଳି ଆପଣ ପରିଲକ୍ଷିତ କରିବେ। ଆପଣ ମଧ୍ୟ ଏ ମାସରେ କିଛି କମ୍ ରହିବେନି, କାରଣ ବାଣୀରେ ଆପଣଙ୍କର କଣ୍ଟ୍ରୋଲ ରହିବନି, ଆପଣଙ୍କର କଥା କହିବାର ଶୈଳୀ ଠିକ୍ ରହିବନି। ଆପଣ ଯାହା ମାନେ ତା ଯାହା ମନକୁ ଆସିବ ତାହା ହିଁ କହିଦେବେ। କାହିଁକିନା ଏଠି ଦ୍ୱିତୀୟ ଗୃହକୁ ସୂର୍ଯ୍ୟ ଏବଂ ମଙ୍ଗଳ ଦୁଇ ଜଣ ଯାକ ଆସୁଛନ୍ତି 16 ଡିସେମ୍ବର ପରେ। ଖାସ କରିକି ମାନେ 16 ଡିସେମ୍ବର ପରେ ଯୁକ୍ତି ତର୍କ ଝଗଡ଼ା ହେବାର ବହୁତ ଅଧିକ ସମ୍ଭାବନା ରହୁଛି। ଆପଣଙ୍କ ରିଲେସନରେ ଧ୍ୟାନ ଦେବାର ଅଛି। ଆପଣ ମୋର ସଜେସନ୍ ଏହା, କଥାରେ ଟିକେ କଣ୍ଟ୍ରୋଲ ରଖନ୍ତୁ, ତାରତମ୍ୟ ରଖନ୍ତୁ ଏବଂ ସାମ୍ନାବାଲାକୁ ଅଧିକ ଷ୍ଟ୍ରେସ୍ ଦିଅନ୍ତୁ ନାହିଁ, ଅଧିକ କିଛି କୁହନ୍ତୁ ନାହିଁ, ଆପଣଙ୍କ ପାଇଁ ବେଟର୍ ହେବ। କାହିଁକିନା ସାମ୍ନାବାଲା ଭିତରେ ଜିଦ୍ ସ୍ୱଭାବ ରହିବ, ଆପଣଙ୍କର କଥା କହିବାର ତରିକା ମଧ୍ୟ ଠିକ୍ ରହିବନି, ବାଣୀ ଉପରେ କଣ୍ଟ୍ରୋଲ ରହିବ ନାହିଁ। ତଥାପି ଆପଣଙ୍କ ଭିତରେ ପ୍ରେମ ସମ୍ପର୍କ ରହିବ, ଲଭ୍ ରିଲେସନ୍ ଭଲ ରହିବ, ରୋମାଣ୍ଟିକ୍ ହେବେ, ରୋମାନ୍ସ ମଧ୍ୟ ଭଲ ରହିବ। କୌଣସି ପାଖ ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। ଫିଲିଙ୍ଗସରେ କମ୍ ହେବନି କେବେ, ଯେହେତୁ ଲଗ୍ନେଶ ଅଛନ୍ତି ନା, ଲଗ୍ନେଶ ସବୁକିଛି ସମ୍ଭାଳି ନେବେ। ବାସ୍ ନିଜ ନିଜ ଭିତରେ ଟିକେ ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ବୈବାହିକ ଜୀବନ, ଏଠି ଦାମ୍ପତ୍ୟ ଜୀବନର ଗୃହ ହୋଇଥାଏ, ସପ୍ତମ ଗୃହରୁ ବିବେଚନା କରାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ଯିଏକି ସେଭେନ୍ଥ ଲର୍ଡ଼, ସେ ଅଛନ୍ତି ଶୁକ୍ର ଅଛନ୍ତି, ପ୍ରଥମରେ ଅଛନ୍ତି, ଦ୍ୱିତୀୟକୁ ମଧ୍ୟ ଆସିଯିବେ, 20 ଡିସେମ୍ବରକୁ ଆସିବେ। ଏ ମାସ ମ୍ୟାରେଡ୍ ଲାଇଫକୁ ନେଇକି ବୈବାହିକ ଜୀବନ ଆପଣଙ୍କର ଭଲ ଅଛି। କାହିଁକି? କାହିଁକି ନା ସେଭେନ୍ଥ ଲର୍ଡ଼ ଯିଏକି ସପ୍ତମାଧି ସ୍ୱାମୀ ଶୁକ୍ର, ସେ ପ୍ରଥମରେ ଅଛନ୍ତି ଏବଂ ସପ୍ତମ ଦୃଷ୍ଟିରେ ସପ୍ତମ ସ୍ଥାନକୁ ହିଁ ଦେଖୁଛନ୍ତି। ଏବଂ ସପ୍ତମ ଗୃହର ସ୍ୱାମୀ ପ୍ରଥମରେ ରହିବା ମାନେ ଫାଷ୍ଟ ଲର୍ଡ଼ଙ୍କ ରହିବା ସାଙ୍ଗରେ ହିଁ ଅଛନ୍ତି, ମାନେ ବହୁତ ଭଲ କନେକ୍ସନ୍ ବନୁଛି। ଆପଣ ବୁଲାବୁଲି କରିବା ପ୍ଲାନ୍ କରିପାରନ୍ତି, ବହୁତ ବଡ଼ କିଛି କରିପାରନ୍ତି ଫ୍ୟାମିଲିକୁ ନେଇକି, କିମ୍ବା ପତି ଯଦି ହେଉଛନ୍ତି ପତ୍ନୀଙ୍କ ପାଇଁ କିମ୍ବା ପତ୍ନୀ ପତିଙ୍କ ପାଇଁ, ଦୁଇ ଜଣ ଦୁଇ ଜଣଙ୍କ ପାଇଁ କିଛି ନା କିଛି ଭାବିବେ, କିଛି କରିବା ପାଇଁ ନିଶ୍ଚିତ ଭାବରେ ପ୍ଲାନିଂ ମଧ୍ୟ କରିବେ। ମ୍ୟାରେଡ୍ ଲାଇଫକୁ ନେଇକି ଲକ୍ଜରିୟସ୍ ଆଇଟମ୍ ମଧ୍ୟ ଆପଣ କିଣିପାରନ୍ତି। କିଛି ନା କିଛି ଘରକୁ ଆପଣ ଡେକୋରେଟ୍, ସଜାସଜି କରିବା, କିଛି ଲକ୍ଜରିୟସ୍ ଆଇଟମ୍ କିଣିବା, ଏସବୁ ଦେଖାଯାଉଛି। କାହିଁକିନା ଶୁକ୍ର ମ୍ୟାରେଡ୍ ଲାଇଫକୁ ଦେଖୁଛନ୍ତି, ଶୁକ୍ର ଲକ୍ଜରିୟସ୍ର ଗ୍ରହ ହୋଇଥାନ୍ତି। ତେଣୁକରି ଆପଣଙ୍କ ମନ ସବୁବେଳେ ଲକ୍ଜରିୟସ୍ ଆଡ଼କୁ ଏ ମାସରେ ବଳେଇବ ନିଶ୍ଚୟ। ହଁ, ଏଠି ଆପଣଙ୍କର କିଛି ମାନେ ଯାନବାହନ କ୍ରୟ ମଧ୍ୟ ଦେଖାଯାଉଛି ନିଶ୍ଚୟ। ଦୁଇ ଜଣଙ୍କ ପ୍ରତି ଏ ମାସରେ ଭଲ ସପୋର୍ଟ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ଚର୍ଚ୍ଚା କରିନେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଭାଗ୍ୟ, ତାପରେ କ୍ୟାରିୟର, ତାପରେ ବାଣିଜ୍ୟ ବିଜନେସ୍ ସମ୍ପର୍କରେ ଚର୍ଚ୍ଚା କରିବା। ପ୍ରଥମେ ଜାଣିନେବା ଭାଗ୍ୟ ଆପଣଙ୍କର କେତେ ସପୋର୍ଟ ରହୁଛି। ଏଠି ଭାଗ୍ୟର ଗୃହ ନବମ ଗୃହରୁ ଦେଖାଯାଇଥାଏ ବନ୍ଧୁ। ଏଠି ନାଇନ୍ଥ ଲର୍ଡ଼ ଆପଣଙ୍କର ଚନ୍ଦ୍ରମା, ଭାଗ୍ୟର କାରକ ଗ୍ରହ ଅଷ୍ଟମରେ ବସିଛନ୍ତି। ମଙ୍ଗଳ ଭାଗ୍ୟ ସ୍ଥାନକୁ ଦେଖିବେ, 7 ଡିସେମ୍ବର ପରେ ଦୃଷ୍ଟି ଦେବେ। ଭାଗ୍ୟ ଏଠି ବୁଝିବାକୁ ଗଲେ ବହୁତ ଭଲ ଅଛି। ମଙ୍ଗଳଙ୍କର ଦୃଷ୍ଟି ଭାଗ୍ୟ ସ୍ଥାନକୁ ଅଛି। ତେଣୁ ବୃହସ୍ପତି, ହଁ, ବୃହସ୍ପତି ଅବଶ୍ୟ ଟିକେ ଦୁର୍ବଳ ଅବସ୍ଥାରେ ଅଛନ୍ତି, ଟିକେ ଷ୍ଟ୍ରଗଲ୍ ଆପଣଙ୍କର ରହିବ, କନଫ୍ୟୁଜ୍ ମଧ୍ୟ ହେଉଛନ୍ତି। କୌଣସି କାର୍ଯ୍ୟ କରୁଛନ୍ତି, ଆପଣଙ୍କ ମନରେ ଡର ଲାଗିବ କି ମୁଁ ଏଇଟା କରିବି, ସକ୍ସେସ୍ ହେବି କି ନାହିଁ। ଏ ଦୃଷ୍ଟିରୁ ଆପଣ ସବୁ କାମରେ, ଯେଉଁ କାମରେ ହାତ ଦେଉଛନ୍ତି, ଆପଣ ଡର ରହିବ ମନରେ କି ମୁଁ ଏଇଟା ସକ୍ସେସ୍ ହେବି କି ନାହିଁ, ଏଇ ମନକୁ ହିଁ ଆସିବ ଆପଣଙ୍କର। ତଥାପି ଆପଣ ରିସ୍କ ନିଅନ୍ତୁ, ରିସ୍କ ଉଠାନ୍ତୁ। ମଙ୍ଗଳ ଭାଗ୍ୟ ସ୍ଥାନକୁ ଯେହେତୁ ଦେଖୁଛନ୍ତି, ଏଠି 70% ଭଲ ହିଁ ଅଛି। ବାକି 30% ଟିକେ ହଇରାଣ ହେଇପାରନ୍ତି। ଯଦି ଭାଗ୍ୟ ସମ୍ବନ୍ଧୀୟ କିଛି ବି କରିବା ପାଇଁ ଚାହୁଁଛନ୍ତି, ସେ ଟ୍ରେଡ଼ିଂ ହେଉ, ସେୟାର ଇତ୍ୟାଦି, ତାହେଲେ ଆପଣ, ମୁଁ କହିବି ଭାଗ୍ୟଜନିତ କିଛି ବି କରିବାକୁ ଚାହୁଁଛନ୍ତି, ହଠାତ୍ ଡିସିସନ୍ ନିଅନ୍ତୁ ନାହିଁ। ଟିକେ ବୁଦ୍ଧି ବିଚାରି କାହାଠାରୁ ସଜେସନ୍ ନେଇକି କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ ନିଶ୍ଚୟ। ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। ଆପଣଙ୍କର କର୍ମକ୍ଷେତ୍ର କେତେ ଆପଣଙ୍କୁ ସପୋର୍ଟ ଦେଉଛି, ଆପଣ କର୍ମକ୍ଷେତ୍ରରେ କେତେ ଉନ୍ନତି କରିବେ ନିଶ୍ଚୟ ଏ ମାସରେ। ଏଠି କ୍ୟାରିୟର ଗୃହ ଦଶମ କ୍ଷେତ୍ରରୁ ବି ଜଣାପଡ଼ିଥାଏ। ଦଶମ ଗୃହ ବିବେଚନା କରାଯାଏ ଆମର କର୍ମକ୍ଷେତ୍ର ଉପରେ। ଏଠି ଦଶମ ଗୃହରେ କେତୁ ଅବସ୍ଥାନ କରିଛନ୍ତି ଏବଂ ଦଶମ ଗୃହର ସ୍ୱାମୀ ଯିଏକି ପ୍ରଥମରେ ଅଛନ୍ତି, ଦ୍ୱିତୀୟକୁ ଆସିଯିବେ। ମଙ୍ଗଳ 16 ଡିସେମ୍ବରକୁ ଆସିବେ। ଏଠି ଦଶମର କନେକ୍ସନ୍ ସିଧା ପ୍ରଥମ ଗୃହରେ ବନୁଛନ୍ତି, ତାହେଲେ ଏଠି ବହୁତ ହି ଭଲ ଅଛି ନା? ଏଠି ରୁଚକ ରାଜଯୋଗ ବନେ। ଯେତେବେଳେ ଦଶମ ଗୃହର ସ୍ୱାମୀ ପ୍ରଥମରେ କନେକ୍ସନ୍ ବନାନ୍ତି, ସେତେବେଳେ ରୁଚକ ରାଜଯୋଗ ବନାନ୍ତି। ତ ସବୁ କାମରେ ଆପଣଙ୍କୁ ମୁଖ୍ୟତଃ ଏଠି ଭଲ କଥା ହେଲା, ଆପଣଙ୍କୁ ସହଜ ଲାଗିବ। ଯଦି ପୂର୍ବରୁ ଆପଣ କାମକୁ ଟାଳୁଥିଲେ କିମ୍ବା ଆପଣଙ୍କୁ ଭିଡ଼ ଲାଗୁଥିଲା, ମୁଁ ଏଇଟା କରିପାରିବି କି ନାହିଁ, ଆପଣ ଟାଳି ଦେଉଥିଲେ, ମୁଁ ଏଇଟା କରିପାରିବିନି, ଏଠି ଆପଣଙ୍କୁ କାମ ତ ଆସିବ। ସବୁଠୁ ଭଲ କଥା ହେଲା ଆପଣଙ୍କୁ ଇଜି ଲାଗିବ ସବୁ କାମ। ଭାବିବେ ଯେ ମୁଁ ଏଇଟା ସାଙ୍ଗେ ସାଙ୍ଗେ କରିଦେବି କିମ୍ବା ହେବ ତ କାଲି କରିଦେବି ନିଶ୍ଚୟ। ଆପଣଙ୍କୁ ଏଇଭଳି ହିଁ ଲାଗିବ। ଆପଣ ଉତ୍ସାହିତ ସହିତର କାମ କରିବେ, କାହିଁକି ନା ଏମିତି ଯୋଗ ପୁରା ବର୍ଷରେ ଗୋଟେ କିମ୍ବା 2 ମାସ ହିଁ ଆସିଥାଏ, ଯେଉଁଟାକି ଆପଣ କେବେ ବି କେବେ କମେଣ୍ଟ କରିବେ। ଆପଣ ଯେଉଁଠି ବି ୱାର୍କ ପ୍ଲେସ୍ରେ ଥାଆନ୍ତୁ କିମ୍ବା ଫ୍ୟାମିଲିରେ ଥାଆନ୍ତୁ, ଯେଉଁଠି ବି ଅଛନ୍ତି, ବର୍ଷକୁ ଏମିତି ଗୋଟେ ନା 2 ମାସ ଆସିଥାଏ, ଆପଣଙ୍କର କାମରେ ଇଣ୍ଟରେଷ୍ଟ ଆସେ ମନକୁ। ଆପଣଙ୍କୁ କହିବାକୁ ପଡ଼େନି, ଆପଣ ମନକୁ ବି ମନ କରିଦିଅନ୍ତି, ବରଂ ଦାୟିତ୍ୱ ନେଇକି ମଧ୍ୟ କରନ୍ତି ନିଶ୍ଚୟ। ଏଠି 10thର କନେକ୍ସନ୍ ଫାଷ୍ଟରେ ବନେ ନା, ଯେତେବେଳେ ଦଶମାଧିର କନେକ୍ସନ୍ ପ୍ରଥମ ଗୃହରେ ବନେ, ତେଣୁ ଏଠି ବହୁତ ଭଲ ଅଛି। କୌଣସି ପ୍ରକାର ଆଚିଭମେଣ୍ଟ ହେଉ, ପ୍ରମୋସନ୍ ହେଉ, ଆପଣ ଯଦି ପ୍ରମୋସନ୍ ହେବାର ହକଦାର ଅଛନ୍ତି, ତା ମଧ୍ୟ ମିଳିବାର ଏଠି ସମ୍ଭାବନା ମିଳୁଛି। ଏବଂ କୌଣସି ବ୍ୟକ୍ତି ଜବ୍ଲେସ୍ ଅଛନ୍ତି, ଜବ୍ ପାଇଁ ପ୍ରୟାସ କରୁଛନ୍ତି, ତାଙ୍କୁ ମଧ୍ୟ ଅଧିକ ଚାନ୍ସ ରହୁଛି ଏଠି ମିଳିବାର। ଯଦି ପଜିଟିଭ୍ ରିପ୍ଲାଏ ମିଳିନି, ଆପଣ ଚାହୁଁଛନ୍ତି ଚାକିରି କରିବା ପାଇଁ, ସେ ଛୋଟ ହେଉ ବଡ଼ ହେଉ, ଆପଣ ପାଇଁ ଅପରଚ୍ୟୁନିଟି ଆସିବ ନିଶ୍ଚୟ ଏ ମାସରେ। ବାଣିଜ୍ୟ ବିଷୟରେ କଥା ହେବା। ବିଜନେସ୍ ଆପଣଙ୍କର ଏ ମାସ ମଧ୍ୟ ବହୁତ ଭଲ ଅଛି। ଖାସ୍ କରିକି 6 ଡିସେମ୍ବର ପରେ ବହୁତ ଅଧିକ ଭଲ ଅଛି। ବୁଧ ଯେବେ ପ୍ରଥମକୁ ଆସିଯିବେ ନା, ଶୁକ୍ରଙ୍କ ସାଙ୍ଗରେ ସପ୍ତମ ଗୃହକୁ ଦେଖୁଛନ୍ତି, ତ ବିଜନେସକୁ ନେଇକି ଫାଇନାନ୍ସ ତ ବହୁତ ଭଲ ରହିବ। ଧନ ଲାଭକୁ ନେଇକି ମୁଖ୍ୟତଃ ବହୁତ ଭଲ ରହିବ। ଇନକମ୍ ସୋର୍ସ ଆପଣଙ୍କର ବହୁତ ଅଧିକା ରହିବ। ଆପଣ ନିଜେ ଚିନ୍ତା କରିବେ କି ମୁଁ ବାଣିଜ୍ୟ ଆଗକୁ କେମିତି ଆହୁରି ଅଧିକା ବଢ଼େଇବି ଏବଂ କେଉଁ ପଟେ ଅଲଗା ସୋର୍ସ ମଧ୍ୟ କରିବି। ଏବଂ ପାର୍ଟନରସିପ୍ରେ ଯଦି କାମ କରିବା ପାଇଁ ଚାହାନ୍ତି, ଖାସ୍ କରି ସ୍ୱାମୀ ସ୍ତ୍ରୀ ମଧ୍ୟ ଯଦି ଚାହାନ୍ତି କିଛି ଛୋଟ ହେଉ ବଡ଼ ହେଉ କିଛି ବିଜନେସ୍ ଆରମ୍ଭ କରିବା ପାଇଁ କିମ୍ବା କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ବେଟର୍ ଏଠି ଦେଖାଯିବ। ଉପାୟ କ'ଣ କରିବେ ଜାଣିନେବା। ପ୍ରତିକାର, ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ସକାଳୁ ସ୍ନାନ କରିସାରିବା ପରେ ଚେଷ୍ଟା କରନ୍ତୁ, ତମ୍ବା ପାତ୍ର ହେଲେ ଭଲ, ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଖୁସିର ଦିନ ଆଣିବ ନିଶ୍ଚୟ। ଏବଂ ଯଦି ପାରୁଛନ୍ତି ନା, ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣ ପାଇଁ ଶୁଭମୟ ହେବ। ଏବଂ ପକ୍ଷୀକୁ କିଛି ନା କିଛି ଦାନା ପାଣି ଦିଅନ୍ତୁ, ରାହୁ ସନ୍ତୁଷ୍ଟ ହେବେ। ଓଭରଅଲ୍ ଦେଖିବାକୁ ଗଲେ ଏ ଡିସେମ୍ବର ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଶୁଭମୟ କରିକି ଆଣିଛି। ଆପଣ ଚେଷ୍ଟା କରନ୍ତୁ, ବସନ୍ତୁନି ଏବଂ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ଆପଣ ଗୋଟେ ଆଟିଚ୍ୟୁଡ଼୍ ଭାବନା ରଖନ୍ତୁ ନାହିଁ, ଜୀବନରେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ମୋର କାମନା, ନିଶ୍ଚିତ କରିବେ ନିଶ୍ଚୟ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରିକି ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ନିଶ୍ଚୟ ଭାବରେ ଜଣାନ୍ତୁ। ଜୟ ଜଗନ୍ନାଥ।